ବର୍ଷା ହଉଛି, ସବୁ ଗଣେଶ ଚତୁର୍ଥୀ ଡେକୋରେସନ ପାଇଁ ଲଗେଇଛନ୍ତି। ବର୍ଷାରେ ଭିଜିକିରି ତଳେ ପୁରା ପଡୁଛି। ଏପଟେ ମୋବାଇଲ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଫୁଲ ତୋଳିବା ପାଇଁ ଯାଇଥିଲି ସାମ୍ନା ଗଛ। ଏଇ ଘର ସାମ୍ନାରେ ଆମର ଗଳିରେ କରୁଛନ୍ତି ଗଣେଶ ପୂଜା। ସମସ୍ତେ ଚାନ୍ଦା ଆଦାୟ କରିକିରି କରନ୍ତି ପ୍ରତିବର୍ଷ। ତ ଆମ ଘର ସାମ୍ନାରେ ସେମିତି ହେଇଛି। ପ୍ରତି ଗଳିରେ ଏଠି ଦେଖିବାକୁ ପାଇବେ ଗଣେଶ ପୂଜା। ତ ଭୋରୁ ରାତିରୁ ପୁରା ବର୍ଷା ଲାଗି ରହିଛି ଏପର୍ଯ୍ୟନ୍ତ। ଫୁଲ ତୋଳିବାକୁ ବି ମୁଁ ଯାଇପାରୁନି। ଏ ଘର ସାମ୍ନାରେ ମୁଁ ଗୋଟେ ଫୁଲ ଗଛ ହେଇଛି, ସେଇଟା ମୁଁ ଡେଲି ଫୁଲ ତୋଳେ। ପୂଜାପୂଜି କରିବା ପାଇଁ ଫୁଲ ତୋଳିବାକୁ ଯାଇଥିଲି, ବର୍ଷା ଲାଗି ରହିଛି ପୁରା। ତ ଏବେ ଯାହା ସବୁ ଡେକୋରେସନ ପିଲା କରିଥାନ୍ତେ ଏଠି ଗଣେଶଙ୍କ ପାଇଁ, ବର୍ଷା ଲାଗି ବନ୍ଦ ରଖିଛନ୍ତି। ତ କେତେବେଳେ ବର୍ଷା କମିବ, ସବୁ ପୂଜା କାମ ଆରମ୍ଭ କରିବେ। ପୂଜା ମିନିମମ୍ ହଉ ହଉ ସନ୍ଧ୍ୟା ହେଇଯିବ। ଏଠି ଆମର ସନ୍ଧ୍ୟାବେଳେ କରନ୍ତି। ଆମର ଓଡ଼ିଶାରେ କ'ଣ ନା ସକାଳୁ 12ଟା ଭିତରେ ପୂଜା ସରିଯାଏ। ଏଠି ସେମିତି ନାହିଁ, ଏଠି ସନ୍ଧ୍ୟାବେଳେ ପୂଜା ଆରମ୍ଭ କରିବେ। ତ ମୁଁ ଏବେ ଚାଲିଲି ମୋ ଘର ଠାକୁରଙ୍କୁ ପୂଜାପୂଜି କରିବି, ଆଉ ବାକି ଅନ୍ୟାନ୍ୟ କାମ କରିବି, ରୋଷେଇବାସ କରିବି। ତ ବର୍ଷା ତ ଲାଗି ରହିଛି, ବାହାରକୁ ଯିବା ସମ୍ଭବ ନୁହେଁ ବର୍ଷା ପାଗରେ। ଯାହା ଘର ଭିତରେ ଭିଡ଼ିଓ ମାଧ୍ୟମରେ ଦେଖେଇବି, ଚାଲନ୍ତୁ। ଏଠି ଆଣ ବଢ଼ା ହେଇଛି ଆଜି। ତା ସହିତ ମୋ ଝିଅ ତାର ପିଠା କ'ଣ କରିବ, ଆଉ କ'ଣ ସବୁ ତାର କରିଛି ନିଜେ। ଏଗୁଡ଼ା ସବୁ କ'ଣ କରିଛୁ? କ'ଣ ଏଗୁଡ଼ା ମାମା? ହଁ, ଏ କ'ଣ ମୁଁ ତ ଜାଣିନି। ମୋ ଝିଅ ନିଜେ ତିଆରି କରିଛି। କ'ଣ ଏଗୁଡ଼ା? ଆଉ ଏଇଟା କ'ଣଟା? ଏଇଟା କ'ଣଟା ତିଆରି କରିଛି? ଲଙ୍କାରେ ଦେଇକିରି ତାର ୟୁଟ୍ୟୁବ ଦେଖି ଦଉଛି, ତାର ସବୁ ତିଆରି କରୁଛି। ଏଇଟା କ'ଣ ଆଳୁରେ କରିଛୁ ନା? ହଁ, ଦୋସା ତିଆରି କଲାଣି ସବୁ। ଏ ସକାଳୁ ବ୍ରେକଫାଷ୍ଟରେ ଖିଆ ହବ। ବଢିଆ ହେଇଛି ଦୋସା। ତାକୁ କହିଲି ରାଗ କମ କରିକିରି କର, ତାର ରାଗ କମ କରିକିରି କରୁଛି। ଏଥିରେ ଦେଇଛି ଆଳୁ ମସଲା। ବଢିଆ ହେଇଛି। ତାକୁ ଏମିତି ଭାଙ୍ଗିଦେଲା, ଟିକେ ମିଡିୟମ ରଖ, ଭଲ। ଫ୍ଲେମ୍ ଟିକେ ନାଲିଆ ଦେଖା, ଧଳା ହେଇଗଲା। ଟିକେ ନାଲିଆ ହେଇଥାନ୍ତା ଆଉ ଟିକେ ହେଲା। ଏବେ ମୋର ବନ୍ଧାକୋବି ଭଜା ହେଇଯାଇଛି, ଆଉ ଟମାଟୋ ଖଟା। ଆଉ ଏଠି କାକୁଡି ସାଲାଡ ଟିକେ କରିଦେଇଛି, ଆଉ ଏପଟେ ଡାଲମା ଆଉ ଭାତ, ଅରୁଆ ଭାତ କରିଦେଇଛି। ପୂଜା ତ ସ୍ପେଶାଲ ଅରୁଆ ଭାତ ହେଲା। ଏବେ ବର୍ଷା କମି ଯାଇଛି, ତ ପିଲାମାନେ ଏଠି ସଜାସଜି ଚଲେଇଛନ୍ତି ବସିକି। ତ ଏବେ ଯିବା ଖାଇବା। ରୋଷେଇ ସରିଗଲାଣି, ଖାଇବା। ତ ଖାଇସାରିଲା ପରେ ପୁଣି ବ୍ଲଗକୁ ଆସିବି, ଦେଖିବା ତାପରେ କଣ ହଉଛି। ମିଷ୍ଟର ଏବେ କମ୍ପାନୀ, ଆଜି ଛୁଟି ବି ନାହିଁ ତାଙ୍କର। କମ୍ପାନୀ ମାନେ ଡେଲି ଛୁଟି ଫୁଟି କିଛି ଦିଅନ୍ତିନି କିଛି କାମ। ତ ଆମେ ମା ଝିଅ ଖାଇଦବୁ, ସିଏ ଆସିବେ ରାତି। ସକାଳୁ ଯାଇଛନ୍ତି, ସନ୍ଧ୍ୟାବେଳକୁ ଆସିବେ।
ରାତିରେ ତାଙ୍କ ପାଇଁ ରଖିଦେଇଥିବୁ, ସେ ଖାଇବେ। ଆଜି ଗଣେଶ ପୂଜାରେ ବି ଛୁଟି ନାହିଁ। କମ୍ପାନୀ ମାନେ ପ୍ରାଇଭେଟ କମ୍ପାନୀ, ଆଉ ଛୁଟି କଣ ଦେବେ? ତୁ କିଏ ପକେଇବୁ? ଦିଟା ପକେଇବୁ। ଡାଲମା ଖାଇଦବ ପେଟେ ପେଟେ। ଆମର ବଢା ବଢି ସରିଲା, ଖିଆ ପିଆ ହବ ମା ଝିଅ। ତ ତାପରେ କଣ ଆଗକୁ ଭିଡିଓରେ ହବ, ଖାଇସାରିଲା ପରେ କହିବି। ସିଆଡ଼େ। ହ୍ୟାଲୋ ଫ୍ରେଣ୍ଡସ୍, ଗଣେଶ ପୂଜାରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। କାହିଁକିନା ଆଜି ମୁଁ ଦିନରେ ଦେଖିଥିଲି, ଲଞ୍ଚରେ ଆମେ ଖାଇକିରି ରେଷ୍ଟ ଟିକେ ନେଇଗଲୁ। ଆଉ ତାପରେ ପୂଜା ହେଇନି ଏଠି ତେଲେଙ୍ଗାନାରେ। ରାତିରେ ପୂଜା ଯେହେତୁ ହେଉଛି, ମୁଁ ଟିକେ ଲଡ଼ୁ ତିଆରି କରୁଛି, ମୋତିଚୁର ଲଡ଼ୁ। ଆଉ ଏଠି ଶିରା ଟିକେ ତିଆରି କରୁଛି। ଶିରା ହେଇଗଲା ପରେ ଲଡ଼ୁକୁ ପକେଇ ଲଡ଼ୁ ତିଆରି କରିବି, ତାପରେ ପୂଜା କରିବାକୁ ନେବି। କାହିଁକିନା ଆମର ଓଡ଼ିଶାରେ ସବୁ ଦିନରେ ତ ପୂଜା କରାଯାଏ। ଆଉ ଆମେ ଛୋଟବେଳେ କ'ଣ ନା ସବୁ ସ୍କୁଲ ମାନଙ୍କରେ ପୂଜା କରି ଫିଷ୍ଟ କରି ସନ୍ଧ୍ୟାବେଳେ ଫେରୁଥିଲୁ। ଏଠି କିନ୍ତୁ 4ଟାରୁ ସନ୍ଧ୍ୟା ଭିତରେ ତାଙ୍କର ପୂଜା କାର୍ଯ୍ୟକ୍ରମ ଆରମ୍ଭ କରନ୍ତି, କାହିଁକି ତାଙ୍କ ରାଜ୍ୟରେ ଯେମିତି ଚାଲେ ସେଇ ଅନୁସାରେ ସେମାନେ କରନ୍ତି। ଆଉ ମୁଁ ତ ଘରେ ଏମିତି ଗଣେଶକୁ ବି ପୂଜା କରେ। ଦିନରେ ମୋର ପୂଜା କରିଦେଇଛି। ଆଉ ଯେହେତୁ ଏଠି ଆମ ଗଳି ଭିତରେ ହେଉଛି ଗଣେଶ ପୂଜା, ତେଣୁକରି ମୁଁ ଭୋଗ ଟିକେ ପୂଜା କରିବି। ଆଉ ଏମିତି ଭାବରେ ଆମର ଛୋଟବେଳ କଥା ସବୁ ମନେ ପଡ଼ିଯାଏ, କାହିଁକିନା ଆମେ ସବୁ ଏମିତି ଗଣେଶ ପୂଜା ଯାଇ ଫିଷ୍ଟ ଫିଷ୍ଟ କରୁଥିଲୁ। ମୋ ଛୁଆ ସେମିତି ମାନେ କରିବାକୁ ସେମିତି ଓଡ଼ିଶା ଭଳି ଏଠି ବି କରିପାରୁନାହାନ୍ତି, କାହିଁକିନା ଆଙ୍କର ସେଠି ସ୍କୁଲରେ ଟିଚର ମାନେ କେବଳ ପୂଜା କରନ୍ତି ଆଉ ଛୁଟି ରହେ ସ୍କୁଲ କଲେଜ ସବୁ। ଆଉ ଆମ ବେଳର କଥା ତ ଅଲଗା ଥିଲା। ଯେହେତୁ ଏଠି ତେଲେଙ୍ଗାନାରେ ଆମେ ରହୁଛୁ, ତାଙ୍କର ଯାହା ସବୁ ଚାଲେ ସେଇ ଅନୁସାରେ ଆମେ କରୁଛୁ। ଘରେ ବି ଗଣେଶ ପୂଜା ମୁଁ ପ୍ରତ୍ୟେକ ଦିନ ତ କରେ ଏମିତି। ଯେହେତୁ ଆଜି ତାଙ୍କର ସ୍ପେଶିଆଲ ଦିନ, ସେଥିପାଇଁ ଦିନରେ ବି ମୁଁ ପୂଜା ସାରି ଦେଇଛି। ଆଉ ଟିକେ ପୂଜା ମୋର କରିକିରି ଭୋଗରାଗ ଟିକେ ପୂଜା କରିବି। ଆଉ ଏମିତି ଏବେ ଲଡୁ ସବୁ ଛୋଟ ଛୋଟ କରିକିରି ଗୁଳା କରିବି। ଏବେ ପୁରା ପାଗ ହେଇଗଲାଣି। ଲାଷ୍ଟ ପୁରା ଲୋ ଫ୍ଲେମ୍ ଦେଇଛି। ଲୋ ଫ୍ଲେମ୍ରେ ସେ ଟିକେ ଆଉ ଟିକେ ପାଗ ହେଇଗଲେ, ବାନ୍ଧି ହେଇଗଲେ ତାକୁ ଗୁଳା କରିବି। ହଁ, ଏବେ ଆମର ଲଡୁ ପୁରା ତିଆରି ହେଇଗଲାଣି। ମା ଝିଅ ଆମେ ତିଆରି କରୁଛୁ ମିଶିକିରି। ଟିକେ ଭଲକିରି ସାଇଜ କର ମାମା। ଲଡୁ ବନେଇବାରେ ଯୋଉ ମଜା ଅଛି, ଖାଇବାରେ ବି ଆହୁରି ମଜା।
ମୋତିଚୁର ଲଡୁ ସବ ଭଳିଆ ଦେଖାଯାଉଛି।
ହୁଁ, ମୋତିଚୁର ଲଡୁ ନା। ଏବେ ମୋର ରେଡି ହେଇଗଲା ଲଡୁ। କେତେ ବାକି ପଛରେ କରିନବ ହେଲା, ମୁଁ ପୂଜା ପାଇଁ କରିନେଇଯାଏ। ଆଉ
ତୁ ଗୋଟେ ଧର, ମମି ଗୋଟେ ଧରିବେ।
ସେଉ ନେଇଯା।
ଆପିଲ।
ଦକ୍ଷିଣା ମାମା ଆଣେ ଟିକେ ମୋ ଭୋଗ। ପୂଜାରେ ଯାଇକି ବସି ପଡ଼ିଲି ମୋ ଝିଅ ସହ। ମୋ ମିଷ୍ଟର କମ୍ପାନୀ ସେ ପର୍ଯ୍ୟନ୍ତ ଆସିନଥିଲେ। ପୂଜା ମଣ୍ଡପରେ ବ୍ରାହ୍ମଣ ତାଙ୍କର ପୂଜା କାର୍ଯ୍ୟକ୍ରମ ଆରମ୍ଭ କରିଦେଲେ। ପୂଜା ପାଇଁ ଆମେ ସବୁ ବସିଛୁ, ସମସ୍ତେ ତେଲୁଗୁ, ମୋତେ ଛାଡ଼ିକିରି, କାହିଁକିନା ସେଇ ଗଳିରେ କେବଳ ମୁଁ ହିଁ ଓଡ଼ିଆ ଅଛି। ତ ଏମିତି ପୂଜାପୂଜି ସରିଲା। ସରିଲା ପରେ ଆମେ ପ୍ରସାଦ ପାଇଲୁ। ତାଙ୍କର ପୁଲିହରା ଆଉ ସବୁ ଚୁଡ଼ା, ଗୁଡ଼ ଏମିତି ସବୁ ଭୋଗ ହେଇଥିଲା। ତ ଏଠି ପ୍ରସାଦ ବଣ୍ଟା ଚାଲିଛି। ତାପରେ ଏମିତି ସବୁ ଆମେ ଖାଇସାରିକିରି ଗଣେଶ ପୂଜାଟିକୁ ଏମିତି ଭାବରେ କରିଥିଲୁ। ଭିଡ଼ିଓଟି କେମିତି ଲାଗିଲା, ଠିକ୍ ଏଇ ଭାବରେ କମେଣ୍ଟ ମଧ୍ୟ ଲେଖି ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ। ଆଉ